ଷ୍ଟୁଡେଣ୍ଟସ୍, ଆଜି ଆମେ ଆମର ଯେଉଁ ଶିଶୁ ମନ୍ଦିରରେ ଚାଲୁଛି ଅର୍ଦ୍ଧବାର୍ଷିକ ପରୀକ୍ଷାର ସାଇନ୍ସର ପ୍ରଶ୍ନପତ୍ରଟିକୁ ଡିସ୍କସନ୍ କରିବା। ପିଲାମାନେ ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଯେଉଁ ଚାଲିଛି 2022-23 ସେସନ୍ର ବିଜ୍ଞାନ ପ୍ରଶ୍ନପତ୍ର, ପୂର୍ଣ୍ଣ ସଂଖ୍ୟା କେତେ ନା 50, ସମୟ 1 ଘଣ୍ଟା, ଶ୍ରେଣୀ ଚତୁର୍ଥର କରିବା। 1 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନରେ ଅଛି, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ଯଦି ଭୁଲ ଅଛି, ତାହେଲେ ଯେଉଁ ପଦରେ ରେଖାଙ୍କିତ ଅଛି, ରେଖା ଅଙ୍କନ ହୋଇଛି, ସେ ପଦଟିକୁ ଆମେ ବଦଳାଇ ଭ୍ରମ ଥିଲେ କ'ଣ କରିବା ନା ପିଲାମାନେ, ସଂଶୋଧନ କରିବା। ବୁଝିହେଲା? 1 ନମ୍ବର କ ପ୍ରଶ୍ନକୁ ଦେଖ, ଜଙ୍ଗଲକୁ ଭାରତର ଫୁସଫୁସ କୁହାଯାଏ। ଆମେ କେଉଁ ପଦକୁ, ଭୁଲ ଅଛି ସେଣ୍ଟେନ୍ସଟି, କେଉଁ ପଦକୁ ଆମେ ବଦଳାଇବା ନା ଭାରତର। ଏହା କ'ଣ ହେବ ପିଲାମାନେ ନା ପୃଥିବୀର। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ବୁଝିହେଲା? 2 ନମ୍ବର ପ୍ରଶ୍ନକୁ ଆସ। ଚିନାବାଦାମରେ ଭିଟାମିନ୍ ଏ ଥାଏ। ଏ ପ୍ରଶ୍ନ ମଧ୍ୟ ଭୁଲ ଅଛି। ଏହାର ସଠିକ୍ ଆନ୍ସର କ'ଣ ହେବ ନା ଭିଟାମିନ୍ ବି ଥାଏ। ତାପରେ ଗ ନମ୍ବର ପ୍ରଶ୍ନକୁ ଆସ। ଦେଖ ପିଲାମାନେ, ଗ ନମ୍ବର ଅଛି, ମାଇକ୍ୟୁଲେକ୍ସ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଭୁଲ ଅଛି, ଠିକ୍ କରି ନେବା ଆମେ। କ'ଣ ହୋଇଥାଏ ନା ବାତ ଜ୍ୱର। କ'ଣ ହୋଇଥାଏ ପିଲାମାନେ ନା ବାତ ଜ୍ୱର। 4 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ, ସରି, 2 ନମ୍ବର କକୁ ଆସ। ବାମ ପାର୍ଶ୍ୱର ସମ୍ପର୍କ ଦେଖି ଆମେ ଡାହାଣ ପାର୍ଶ୍ୱର ସମ୍ପର୍କ କ'ଣ କରିବା ନା ନିର୍ଣ୍ଣୟ କରିବା। ବୁଝିହେଲା ପିଲାମାନେ? ଦେଖ, ବାମ ପାର୍ଶ୍ୱର ଆମେ ସମ୍ପର୍କ ଦେଖିବା। ସାଲ ଗଛ ଠାରୁ ଆମକୁ କ'ଣ ମିଳେ ନା ଝୁଣା ମିଳିଥାଏ। ନଳିତାରୁ ଆମକୁ କ'ଣ ମିଳିବ ପିଲାମାନେ? ଝୋଟ। କ'ଣ ମିଳିଥାଏ ନା ଝୋଟ ମିଳିଥାଏ। ତାପରେ ଖ ନମ୍ବରକୁ ଦେଖ ପିଲାମାନେ, ଲହୁଣୀ ସ୍ନେହସାର, ସୋୟାବିନ୍ ଉଦ୍ଭିଦ ପୁଷ୍ଟିସାର। କ'ଣ ନା ଉଦ୍ଭିଦ ପୁଷ୍ଟିସାର। କ'ଣ? ପୁଷ୍ଟିସାର। ତାପରେ ଅମାଶୟ ମାଛି, ପ୍ଲେଗ ରୋଗ କାହାର ବାହକ? ପ୍ଲେଗ ରୋଗର ବାହକ କିଏ ନା ମୂଷା। ତାପରେ ଆସ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବା ନା। ପ୍ରଥମ କ ସ୍ତମ୍ଭରେ ଦେଇଛି ଦେଖ ପିଲାମାନେ, କ୍ଲୋରିନ୍, କ୍ୱିନାଇନ୍, ଏଡିସ୍। ଖ ସ୍ତମ୍ଭରେ ଦେଇଛି ମ୍ୟାଲେରିଆ, ଡେଙ୍ଗୁ, ବିଶୋଧକ। ଯେମିତି ଆମେ ପଢ଼ି ସାରିଛେ ପିଲାମାନେ, କ୍ଲୋରିନ୍ କ'ଣ ନା ଜଳ ବିଶୋଧକ, କ୍ୱିନାଇନ୍ କ'ଣ ନା ମ୍ୟାଲେରିଆ ଔଷଧ, ଏଡିସ୍ କ'ଣ? ଡେଙ୍ଗୁ। ହେଲା, ଏଡିସ୍ଟା କୋଉଠିକୁ ଯିବ ନା ଡେଙ୍ଗୁକୁ ଯିବ। ହଁ, ତାପରେ 4 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନରେ ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଆମକୁ ଚାରିଟି ଅପସନ୍ ଦିଆହେଇଛି, A B C, D। ସେ ଚାରିଟି ଅପସନ୍ ମଧ୍ୟରୁ ଆମେ ଠିକ୍ ଉତ୍ତରଟିକୁ ବାଛି ଲେଖିବା। ପ୍ରଶ୍ନ ଅଛି, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ନ୍ତି? ହେଲା, ଗୋଟେ ଗଛରେ ଯଦି 50ଟି ଉଦ୍ଭିଦ ଅଛି, ସରି, 50ଟି ପତ୍ର ଅଛି, ତା କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? ଅପସନ୍ ଏ ହେବ ଆମର ଠିକ୍ ଉତ୍ତର, 1 ଲିଟର ଜଳ। 4 ନମ୍ବର ଖକୁ ଆସ ପିଲାମାନେ, କେଉଁଟି ଭଣ୍ଡାର ମୂଳ ନୁହେଁ? ଆମର ଚାରୋଟି ଯେନ୍ ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଭଣ୍ଡାର ମୂଳ ନୁହେଁ? ବିଟ୍ ଭଣ୍ଡାର ମୂଳ ଅଟେ, ଗାଜର ଭଣ୍ଡାର ମୂଳ ଅଟେ, କନ୍ଦମୂଳ ମଧ୍ୟ ଭଣ୍ଡାର ମୂଳ ଅଟେ, କିନ୍ତୁ ଆଳୁଟା ହେଉଛି ଗୋଟେ ସଞ୍ଚୟକାରୀ କାଣ୍ଡ, ତାହା ଭଣ୍ଡାର ମୂଳ ନୁହେଁ। ଆମେ ଆମର ଉତ୍ତରଟି ପାଇଗଲେ। ତାପରେ ଦେଖ ପିଲାମାନେ, ଗ ନମ୍ବରକୁ, ପନିପରିବାକୁ ଅଧିକ ସିଝାଇଲେ କ'ଣ ନଷ୍ଟ ହୋଇଯାଏ? ଶ୍ୱେତସାର, ଧାତୁସାର, ଜୀବସାର, ସରି, ଜୀବସାର, ପୁଷ୍ଟିସାର। କ'ଣ ହେବ ଆମର ଆନ୍ସର୍ ନା ଜୀବସାର ହେବ। କ'ଣ ନଷ୍ଟ ହୋଇଯାଏ ନା ଜୀବସାର ନଷ୍ଟ ହେଇଯାଏ। ତାପରେ 5 ନମ୍ବର ପ୍ରଶ୍ନକୁ ଦେଖ। 5 ନମ୍ବର ପ୍ରଶ୍ନଟି ଅତି ସରଳ ପିଲାମାନେ, ଯଦି ତୁମେ ଟିକେ ବୁଝିବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ଉତ୍ତରଟା ଜାଣିପାରିବ। ଦେଖ, ତିନୋଟି ପ୍ରଶ୍ନ ଅଛି, ତିନୋଟି ପ୍ରଶ୍ନ ପାଇଁ ଆମକୁ ତିନୋଟି ଅପସନ୍ ମଧ୍ୟ ଅଛି, କେଉଁଟା କେଉଁଥିରେ ଭରିବା। ଧାତୁସାର ଯୁକ୍ତ ଖାଦ୍ୟ ଆମର ଡ୍ୟାସ୍କୁ ଶକ୍ତ କରିଥାଏ। ଶକ୍ତ କରିଥାଏ ମାନେ ଟାଣ କରିଥାଏ। କାହାକୁ? ଅଙ୍ଗାରକାମ୍ଳ ତ ଗୋଟେ ଗ୍ୟାସ୍, କାଣ୍ଡ ଗୋଟେ ଉଦ୍ଭିଦର ଜିନିଷ, ଆମକୁ କହିଛି ଆମର ଡ୍ୟାସ୍କୁ ଶକ୍ତ କରିଥାଏ।
1 ନମ୍ବର ଅପସନ୍ ହେବ ଅସ୍ଥିକୁ ଶକ୍ତ କରିଥାଏ। ତାପରେ ଉଦ୍ଭିଦର ଡ୍ୟାସ୍ ଜଳ ପ୍ରେରଣ କରିଥାଏ। ଅପସନ୍ 1 କଟିଗଲା ପରେ କ'ଣ ରହିଲା ନା ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳଟା ହେବନି, ତାପରେ କାଣ୍ଡ। ଦ୍ୱିତୀୟ ଅପସନ୍ରେ କ'ଣ ହେବ ନା କାଣ୍ଡ। ଉଦ୍ଭିଦର କାଣ୍ଡ ଜଳ ପ୍ରେରଣ କରିଥାଏ। ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳରୁ ଡ୍ୟାସ୍ ବାଷ୍ପ ଗ୍ରହଣ କରେ ନା ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ। ତାପରେ ଅଲଗା ଶବ୍ଦ ବାଛିବା। 6 ନମ୍ବର, ମାଛ, କମଲା, ଲହୁଣୀ, କଲିଜା। ଭିଟାମିନ୍ ଦୃଷ୍ଟିରୁ କେଉଁଟା ଅଲଗା ହେବ ପିଲାମାନେ? ନା କମଲାଟି ଅଲଗା ହେବ। ପତ୍ର, ଫୁଲ, ଫଳ ଓ ଚେର କେଉଁ ଦୃଷ୍ଟିରୁ ହେବ? ନା ଚେର ହେବ ମାଟି ଦୃଷ୍ଟିରୁ, ଚେରଟି ହେବ ପିଲାମାନେ ଭିନ୍ନ। ତାପରେ ଆମ୍ବ ଗଛ, ପଣସ ଗଛ, ଅମରପୋଇ ଗଛ, ଲିଚୁ ଗଛ, ଏମାନଙ୍କ ଭିତରୁ ହେବ ଅମରପୋଇ ଗଛଟି ଭିନ୍ନ ହେଲା। ତାପରେ ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବ। ଚୂଡ଼ା ଏକ ଶ୍ୱେତସାର ଜାତୀୟ ଖାଦ୍ୟ, ପାସ୍। କାହିଁକି ନା ଚୂଡ଼ା ଆମେ ଯଦି ଚୋବାଇବା, ତାହା ଆମ ପାଟିକୁ ମିଠା ଲାଗୁଥିବ। ମିଠା ଲାଗୁଥିବା ଜିନିଷ ହେଉଛି ଶ୍ୱେତସାର ଜାତୀୟ। ଗୋଟିଏ ମାଛି ତାର ଜୀବନକାଳ ମଧ୍ୟରେ 3ରୁ 4 ଥର ଅଣ୍ଡା ଦେଇଥାଏ, ଏହା ହେବ ଭୁଲ। ତାପରେ 8 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। 8 ନମ୍ବର ପ୍ରଶ୍ନରେ ଅଛି ଦେଖ, ଉଦ୍ଭିଦ ଠାରୁ ଆମେ ପାଉଥିବା ଦୁଇଟି ଉପକାର ଲେଖ। ପ୍ରଥମତଃ ଉଦ୍ଭିଦ ଆମକୁ କ'ଣ ଦେଉଛି ନା ଅମ୍ଳଜାନ ଦେଉଛି କି ନା? ଅମ୍ଳଜାନ ଦିଏ। 2 ନମ୍ବରଟା ଆମକୁ ଖାଦ୍ୟ ଦିଏ, ବସ୍ତ୍ର ଦିଏ, ବାସଗୃହ ମଧ୍ୟ ଦେଇଥାଏ ହେଲା। ତାପରେ ଆସ ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟର ଦୁଇଟି କାର୍ଯ୍ୟ ଲେଖ। ଏଥିରେ ତିନିଟିର ପ୍ରଶ୍ନ, ଆମେ ଚାରିଟି କିନ୍ତୁ କରିନେବା। ପୁଷ୍ଟିସାର ଜାତୀୟ ଦୁଇଟି ଖାଦ୍ୟର ଦୁଇଟି କାର୍ଯ୍ୟ ଲେଖ। ପୁଷ୍ଟିସାର ଆମେ କହିଲେ ଆମର ପ୍ରଥମ କ'ଣ ହେବ ନା ଶରୀରର ଆମ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ, ଯେମିତି ସ୍ନାୟୁ, ଚର୍ମ, ବାଲ, ନଖ ଗଠନ କରିଥାଏ, ଏସବୁ ଗଠନ କରିଥାଏ ହେଲା। ଆଉ ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରେ। ଯଦି ଆମର କିଛି କ୍ଷୟ ହେଲା, କିଛି ଘା ହେଲା, କିଛି କ୍ଷତି ହେଲା, ତାହେଲେ ସେ ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ ଆମର କ'ଣ ହେବ ନା ତା ଧୀରେ ଧୀରେ ପୂର୍ଣ୍ଣ ହେଇଯିବ। ତାପରେ ଦୁଇଟି ସଞ୍ଚୟକାରୀ କାଣ୍ଡର ନାମ ଲେଖ। ଆମେ ପଢ଼ି ସାରିଛେ ପିଲାମାନେ, ଆଳୁ, ସାରୁ, ପିଆଜ ଏସବୁ ହେଲା ସଞ୍ଚୟକାରୀ କାଣ୍ଡ। ତାପରେ ଆସ ଦେଖ ପିଲାମାନେ, ବୈଜ୍ଞାନିକ କାରଣ, ଗଛ କାଟିଦେଲେ ବର୍ଷା କମିଯିବ। କାହିଁକି? ଆମେ ଆଗରୁ ପଢ଼ି ସାରିଛେ କି ନାହିଁ? ଗଛ କାଟିଦେଲେ ବର୍ଷା କମିଯିବ। ଦେଖ, ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ, ଟିକେ ଆଗରୁ ମୁଁ କହିଲି ହେଲା। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ତେଣୁ କ'ଣ ହୁଏ ନା ଗଛ କାଟିଦେବା ଦ୍ୱାରା ବର୍ଷା କମିଯିବ। ତାପରେ ରନ୍ଧା ଖାଦ୍ୟ ବାସି ହେଇଗଲା ପରେ ଖାଇବା ନାହିଁ କାହିଁକି? ରନ୍ଧା ଖାଦ୍ୟ ଯେତେବେଳେ ବାସି ହୋଇଯାଏ ପିଲାମାନେ, ସେଥିରେ କ'ଣ ହୁଅନ୍ତି ନା ରୋଗ ଜୀବାଣୁ ବେଶୀ ବଂଶ ବିସ୍ତାର କରନ୍ତି। ତାହା ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଦେଖ ପିଲାମାନେ, ବାସି ଖାଦ୍ୟରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ନ୍ତି। ଜୀବାଣୁ ଗୁଡ଼ିକ ଖାଦ୍ୟ ସହିତ ଦେହକୁ ଗଲେ ଆମକୁ ରୋଗ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଦେଖ, ପାର୍ଥକ୍ୟ ଦେଖ, ପତ୍ର ଓ ଚେର, ଭଣ୍ଡାର ମୂଳ, ସଞ୍ଚୟକାରୀ କାଣ୍ଡ ହେଲା। ଆଗରୁ ଆମେ ସବୁ କରିସାରିଛେ ବୋଲେ ପତ୍ରର କାର୍ଯ୍ୟ ଲେଖିଦେବ। ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର ହେଲା। ଆଉ କ'ଣ କରେ? ପତ୍ର ଗଛକୁ ସୁନ୍ଦର କରେ। ଆଉ କ'ଣ କରେ ପିଲାମାନେ? ପତ୍ରର ଆଉ କ'ଣ କାର୍ଯ୍ୟ ପଢ଼ିଥିଲେ ଆମେମାନେ? ପତ୍ର କ'ଣ କରେ ନା ପିଲାମାନେ, ସେ ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରେ, ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଓ ଅମ୍ଳଜାନ ଗ୍ୟାସ୍ ଛାଡ଼େ ହେଲା, ବାୟୁମଣ୍ଡଳକୁ ଛାଡ଼ିଦେ। ଏ ପତ୍ରର ବିଭିନ୍ନ କାମ ହେଲା। ତାପରେ ଆମର କ'ଣ ଚେର କ'ଣ କରେ ନା ଖଣିଜ ଲବଣ ଆଉ ଜଳକୁ କ'ଣ କରେ ଆମକୁ ସଂଗ୍ରହ କରି କାଣ୍ଡକୁ ପଠାଏ ଆଉ ମାଟିକୁ ଜାବୁଡ଼ି ଧରେ, ଯାହାଫଳରେ ବୃକ୍ଷଟି ବହୁ ବର୍ଷ ପର୍ଯ୍ୟନ୍ତ ସ୍ଥିର ହୋଇକି ନ ଢଲି ରହିପାରେ ହେଲା। ତାପରେ ଦେଖ ପିଲାମାନେ, ଆମର ଅଛି ସଞ୍ଚୟକାରୀ ଭଣ୍ଡାର ମୂଳ, ସଞ୍ଚୟକାରୀ କାଣ୍ଡ। ଆମେ ଜାଣିନେଲେ ନା କେଉଁଟା ଭଣ୍ଡାର ମୂଳ, ସଞ୍ଚୟକାରୀ କାଣ୍ଡ ଜାଣିଲେ କି ନାହିଁ? କେଉଁଟା ଭଣ୍ଡାର ମୂଳ କୁହ ତ? ମୂଳା, ବିଟ୍, ଗାଜର ଏସବୁ ଭଣ୍ଡାର ମୂଳ। କାହିଁକି ନା ତା ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ହେଲା। ଆଉ ସଞ୍ଚୟକାରୀ କାଣ୍ଡ କ'ଣ କ'ଣ କହିଲ ତ? ଅଦା, ଆଲୁ, ସାରୁ ଏସବୁ ହେଲା ସଞ୍ଚୟକାରୀ କାଣ୍ଡ ନା। ତାର ଡେଫିନେସନ୍ କହିଦେବା। ଦେଖ, ମୂଳର କେତେକ ଗଛର ମୂଳ ଖାଦ୍ୟ ସଞ୍ଚୟ କରିଥାନ୍ତି, ଏହି ମୂଳକୁ ଭଣ୍ଡାର ମୂଳ କହନ୍ତି। ଆଉ କେତେକ ଗଛର କାଣ୍ଡରେ କେତେକ କାଣ୍ଡର ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ ବୋଲି କହିଥାଉ। ତାପରେ ଆସ ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା କୌଣସି ଏକଟିର। ଆଲୋକ ଶ୍ଳେଷଣ ଗଛର କ'ଣ ଖାଦ୍ୟ ପ୍ରସ୍ତୁତି ନା। ଯେମିତି ଦେଖ, ପତ୍ରରେ ଥିବା ଅନେକ ସୂକ୍ଷ୍ମ ଛିଦ୍ର, ସୂକ୍ଷ୍ମ ଛିଦ୍ର ମାନେ କ'ଣ ନା ଛୋଟ ଛୋଟ ଛିଦ୍ର, ସଂକ୍ଷିପ୍ତ ଟିପ୍ପଣୀ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ଭିତରକୁ ଯାଏ। ମୂଳ ଦ୍ୱାରା ଶୋଷିତ ଜଳ ଆଉ ଯେଉଁ ଖଣିଜ ଲବଣ ତାହା ପତ୍ରକୁ ଯାଏ। ସେ ପତ୍ରରେ ସବୁଜ କଣା ଥାଏ। ସବୁଜ କଣା କ'ଣ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ଜଳ ମଧ୍ୟରେ ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। କ'ଣ ହୁଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହାକୁ କ'ଣ କୁହାଯାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ହେଲା। ତାପରେ ଦେଖ ପିଲାମାନେ, ଧାତୁସାର। ଧାତୁସାର ଆମେ ଯେମିତି ପଢ଼ିଛେ ପିଲାମାନେ, ଧାତୁସାର ବା ଆମର ଖଣିଜ ଲବଣ ନା ଆମେ କେଉଁ କେଉଁଥିରୁ ପାଇଥାଉ କି ପିଲାମାନେ? ଧାତୁସାର ବା ଧାତୁ, ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। କେତେ ଗୁଡ଼ିଏ ମୁଖ୍ୟ ଧାତୁସାର ହେଉଛି ଯେମିତି କ୍ୟାଲସିୟମ ହେଲା, ଫସ୍ଫରସ୍, ମ୍ୟାଗ୍ନେସିୟମ, ଏସବୁ ହେଲା ଖଣିଜ ଲବଣ ବା ଧାତୁସାର। ଧାତୁସାର ଦୁଇ ଭାଗରେ ବିଭକ୍ତ ପିଲାମାନେ। ପହିଲା ହେଲା ଉଦ୍ଭିଦ ଧାତୁସାର, ଆଉ ଗୋଟେଟା ହେଲା ପ୍ରାଣୀଜ ଧାତୁସାର। ଯେମିତିକି ଚାଉଳ, ଗହମ, ଚୁନା, ମକା ଏସବୁ ହେଲା ଉଦ୍ଭିଦ ଧାତୁସାର। ପ୍ରାଣୀଜ ଧାତୁସାରରେ କେଉଁଟା କ'ଣ ଯିବ ନା କ୍ଷୀର, ଛେନା, ଚୁନା ମାଛ, ଅଣ୍ଡାର କେଶର, ଏସବୁ ହେଲା ପ୍ରାଣୀଜ ଧାତୁସାର। ଧାତୁସାର ସଂକ୍ଷିପ୍ତ ଟିପ୍ପଣୀ ଗଲା। ତାପରେ ଆସ, ପୋଖରୀ ଜଳ ଦୂଷିତ ହେବାର କାରଣ କ'ଣ ଉଲ୍ଲେଖ କର। ଆମେ ଯେମିତି ପଢ଼ିଛେ କି ପୋଖରୀ ହୁଡ଼ାରେ ବଡ଼ ବଡ଼ ଗଛ ଥିଲେ, ପୋଖରୀରେ ନଲିତା ପଚାଇଲେ, ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ହେଲା। ଆଉ କ'ଣ କାରଣ ଥିଲା କି ପିଲାମାନେ? ପୋଖରୀରେ ଗାଈ ଗୋରୁଙ୍କୁ ଗାଧୋଇଲେ ପୋଖରୀ ପାଣି ଦୂଷିତ ହେବ। ପୋଖରୀରେ ନାଳ ନର୍ଦ୍ଦମାର ପାଣି, ଗାଁର ନାଳ ନର୍ଦ୍ଦମାର ପାଣି ପୋଖରୀକୁ ଗଲେ ଆମର ଏଇସବୁ ବିଭିନ୍ନ କାରଣରୁ ଆମର ପୋଖରୀ ଜଳ ଦୂଷିତ ହୋଇଥାଏ। ତାପରେ ଦେଖ ପିଲାମାନେ, ପାନୀୟ ଜଳ ବ୍ୟବହାର କରିବା ସମୟରେ କି କି ସାବଧାନତା ଅବଲମ୍ବନ କରିବା? ପ୍ରଥମେ ତ ଆମେ ପାଣିକୁ କ'ଣ କରି ପିଇବା ପିଲାମାନେ ନା ଫୁଟାଇକି ପିଇବା। କେମିତି ପାଣି ପିଇବା? ପାଣି ଫୁଟେଇବା, ପିଇବା ପାତ୍ରକୁ ସଫା ରଖିବା, ପାଣି ରଖିବା ପାତ୍ରକୁ ସଫା ରଖିବା, ପିଇବା ପାତ୍ରକୁ ସଫା କରି ଡଙ୍କି ସାହାଯ୍ୟରେ ପାଣି କାଢ଼ିବା, ହେଲା। ଏସବୁ ହେଲା ଆମର ପାନୀୟ ଜଳ ବ୍ୟବହାରର ବିଷୟ। ତାପରେ ସବୁ ଦେଖ ପିଲାମାନେ, ଆଉ ଦୁଇଟି ବ୍ୟବହାର ଅଛି। ପାଣି ପିଇବା ସମୟରେ ଗ୍ଲାସ୍ରେ ହାତ ବୁଡ଼ାଇବା ନାହିଁ, ପାଣି ଗ୍ଲାସ୍କୁ ପାଣି ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ହେଲା। ତାପରେ ପରିବେଶ ପରିଷ୍କାର ରଖିବାର ଉପାୟ ଗୁଡ଼ିକ କ'ଣ କ'ଣ? ଦେଖ, ଆମେ ନିଶ୍ଚିତ ଭାବେ ଆମେ ପରିବେଶକୁ ଭଲ ପାଉ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ପ୍ରଥମେ ତ ଆମେ ଆମ ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ରହିବାକୁ ଦେବାନି। ଯାହା ବି ଆମର ଅଳିଆ ଆବର୍ଜନା ହେବ, ତାକୁ ଗାତ ଖୋଲି ପୋତି ଦେବା। ଯଥାସମ୍ଭବ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା, ହେଲା। ଆମ ପରିବେଶରେ ଆଉ କ'ଣ ଯାଉଛି ନା ଆମ କୂଅ ପୋଖରୀ ଯାଉଛି। କୂଅ ପୋଖରୀ ପାଣିକୁ ଆମେ ବିଶୋଧନ କରିବା କେମିତି ନା ବ୍ଲିଚିଂ ପାଉଡ଼ର ପକାଇବା। ପିଲାମାନେ, କ'ଣ ପକାଇବା ନା ବ୍ଲିଚିଂ ପାଉଡ଼ର ପକାଇ ଆମ ପୋଖରୀ ଓ କୂଅ ପାଣିକୁ କ'ଣ କରିବା ନା ପରିଷ୍କାର ରଖିପାରିବା। ବିଦ୍ୟାଳୟ ମଧ୍ୟ ଯାଉଛି, ବିଦ୍ୟାଳୟ ଚାରିପଟ ସଫା ରଖିବା, ହେଲା। ଚାରିପଟେ ବିଭିନ୍ନ ପ୍ରକାର ଘାସ, ଫୁଲ ଗଛ ସବୁ, ଘାସ ଗଛ ସବୁକୁ ଓପାଡ଼ି ଦେବା। ଏଇଟା ହେଲା ଆମର ପରିବେଶ ସଫା। ତାପରେ ଯେଉଁ ରହିଲା ପ୍ରକଳ୍ପ କାର୍ଯ୍ୟ, ତାହା ତ 5 ମାର୍କ, ତା ଆଗରୁ ପ୍ରକଳ୍ପ କାର୍ଯ୍ୟ ଦିଆ ହେଇଥାଏ ନା। ସରିଲା ଆମର। ଭାବୁଛି ତୁମେମାନେ ନିଶ୍ଚୟ ଭାବରେ ପରୀକ୍ଷାରେ ଭଲ କରିଥିବ।